ଗୋଟିଏ ଘରଚଟିଆ ସମୁଦ୍ର କୂଳରେ ଥିବା ଛୋଟିଆ ଗାତ ମଧ୍ୟରେ ବସା କରି ରହୁଥିଲା। କିଛି ଦିନ ଗଲା ପରେ ସେଠି ଘରଚଟିଆଟି ଦୁଇଟି ଅଣ୍ଡା ଦେଲା। ସେ ଘରଚଟିଆ ସକାଳୁ ପ୍ରତ୍ୟେକ ଦିନ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ ଏବଂ ସନ୍ଧ୍ୟା ହେବା ପୂର୍ବରୁ ସେ ତା ବସାକୁ ଫେରିଯାଏ। କିନ୍ତୁ ଗୋଟିଏ ଦିନ ସେ ଖାଦ୍ୟ ସଂଗ୍ରହ କରି ଆସି ଦେଖିଲା, ତାର ଦୁଇଟି ଯାକ ଅଣ୍ଡା ବସାରେ ନଥିଲା। ଏହା ଦେଖି ଘରଚଟିଆଟି ବ୍ୟାକୁଳ ହୋଇପଡ଼ିଲା ଏବଂ ସେ ଆଖପାଖରେ ଚାରିଆଡ଼େ ଖୋଜିବା ଆରମ୍ଭ କରିଦେଲା। କିନ୍ତୁ ଶେଷରେ ସେ ତାର ଅଣ୍ଡାକୁ କୌଣସି ଜାଗାରେ ପାଇଲା ନାହିଁ। ଘରଚଟିଆ ମନ ଦୁଃଖରେ ସମୁଦ୍ର କୂଳକୁ ଆସି ସମୁଦ୍ରକୁ ପଚାରିଲା, ମୋ ବସାରେ ମୁଁ ଦୁଇଟି ଅଣ୍ଡା ରଖି ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥିଲି, କିନ୍ତୁ ଆସି ଦେଖିଲା ବେଳକୁ ମୋର ଅଣ୍ଡାକୁ କିଏ ଚୋରି କରି ନେଇଯାଇଛି। କ'ଣ ତମେ ମୋ ଅଣ୍ଡାକୁ ଦେଖିଛ କି? ଏହା ଶୁଣି ସମୁଦ୍ର ରହସ୍ୟ କରି ଘରଚଟିଆକୁ କହିଲା, ତୋ ଅଣ୍ଡା ବିଷୟରେ ମୁଁ କିଛି ବି ଜାଣିନି। ସମୁଦ୍ରର ଏଭଳି କଥା ଶୁଣି ଘରଚଟିଆକୁ ବିଶ୍ୱାସ ହୋଇଗଲା କି ତାର ଅଣ୍ଡାକୁ ସମୁଦ୍ର ହିଁ ଚୋରି କରି ନେଇଛି। ସେ ପୁଣି ଥରେ ସମୁଦ୍ରକୁ କହିଲା, ତମ ଛଡ଼ା ଏ ଜାଗାରେ ଆଉ କେହି ବି ନାହାନ୍ତି। ତମେ ନିଶ୍ଚିନ୍ତ ମୋ ଅଣ୍ଡା ବିଷୟରେ ଜାଣିଛ ଏବଂ ମୋ ଅଣ୍ଡାକୁ ତମେ ହିଁ ଚୋରି କରି ନେଇଛ। ଏବେ ମୋ ଅଣ୍ଡାକୁ ମୋତେ ଫେରେଇ ଦିଅ, ନହେଲେ କିଛି ବି ଭଲ ହେବନି। ଘର ଚଟିଆର ଏଭଳି କଥା ଶୁଣି ସମୁଦ୍ର ହସିବାରେ ଲାଗିଲା ଆଉ ଅହଙ୍କାର ସହିତ କହିଲା, ମୋର ତମ ଅଣ୍ଡାକୁ ଫେରାଇବାର ନାହିଁ। ମୋର କ'ଣ କରିବାର ଅଛି ତମେ କର। ଯଦି ତମ ଅଣ୍ଡାକୁ ଖୋଜି ପାରିବ, ତେବେ ଖୋଜିକି ନେଇଯାଅ। ସମୁଦ୍ରର ଏଭଳି କଥା ଶୁଣି ଘରଚଟିଆ ରାଗରେ କହିଲା, ଯଦି ମୋ ଅଣ୍ଡା ତୁମେ ନ ଫେରାଅ, ମୁଁ ପୁରା ସମୁଦ୍ର ପାଣି ଶୁଖାଇଦେବି। ଘର ଚଟିଆର ଏକଥା ଶୁଣି ସମୁଦ୍ର ଜୋରରେ ହସିବାରେ ଲାଗିଲା। ସମୁଦ୍ରର ହସିବାର ଦେଖି ଘରଚଟିଆ ସମୁଦ୍ର ଉପରେ ରାଗିଗଲା ଏବଂ ସେ ସମୁଦ୍ରକୁ କହିଲା, ତୁ ମୋ କଥାକୁ ଏମିତି ମାନିବୁନି। ଏହା କହି ତାର ଛୋଟ ଥଣ୍ଟ ମାଧ୍ୟମରେ ସମୁଦ୍ରରୁ ପାଣି ନେଇ ବାହାରେ ଢାଳିବା ଆରମ୍ଭ କରିଦେଲା। କିଛି ସମୟ ପରେ ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ଏ କଥା ଦେଖି ତାର ଅନ୍ୟ ସାଥୀମାନେ ଘରଚଟିଆ ଉପରେ ହସିଲେ ଏବଂ ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ। ତାକୁ କହିଲେ, ଏ କାମ ଅସମ୍ଭବ ଅଟେ। ସମୁଦ୍ରରୁ ପାଣି କେହି ବି ଶୁଖାଇ ପାରିବେ ନାହିଁ। କାହିଁକି ତୁ ତୋ ସମୟକୁ ସେଠି ନଷ୍ଟ କରୁଛୁ? କିନ୍ତୁ ଘରଚଟିଆ ତାଙ୍କ କଥା ନ ଶୁଣି କହିଲା, ମୁଁ ପ୍ରତିଜ୍ଞା କରିଛି ଏ ସମୁଦ୍ରରୁ ପାଣିକୁ ଶୁଖାଇବା ପାଇଁ। ଯେ ପର୍ଯ୍ୟନ୍ତ ମୁଁ ଏ ସମୁଦ୍ରରୁ ପାଣି ନ ଶୁଖାଇଛି, ସେ ପର୍ଯ୍ୟନ୍ତ ମୁଁ କାମରେ ଲାଗି ରହିବି। ଯେ ପର୍ଯ୍ୟନ୍ତ ମୋ ଅଣ୍ଡାକୁ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ କାମରେ ଲାଗି ରହିବି, ଯାହାଦ୍ୱାରା ମୁଁ ମୋର ଅଣ୍ଡାକୁ ଫେରି ପାଇବି। ଏହିଭଳି ଦୃଢ଼ ବିଶ୍ୱାସର ସହିତ ସେ ଘରଚଟିଆ ଖାଇବା ପିଇବାରେ ଧ୍ୟାନ ନ ଦେଇ ନିଜ କାମରେ ଲାଗି ରହିଲା। ଯେତେବେଳେ ସେ ଥକି ଯାଉଥିଲା, ସେ କିଛି ସମୟ ପାଇଁ ବିଶ୍ରାମ କରୁଥିଲା। ତାପରେ ପୁଣି ଥରେ ସେ କାମରେ ଲାଗି ଯାଉଥିଲା। ଏଇଭଳି କିଛି ଦିନ ଗଲା ପରେ ସେ ଘର ଚଟିଆଟିର ଦେହ ବହୁତ ଖରାପ ହେଲା। ଏଭଳି ଅସମ୍ଭବ କାର୍ଯ୍ୟ ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ ଏବଂ ସବୁ ପକ୍ଷୀମାନଙ୍କୁ ଘରଚଟିଆ ଉପରେ ଦୟା ଆସିଲା। କିନ୍ତୁ ଘରଚଟିଆ କାହାରି କଥା ନ ଶୁଣି ନିରନ୍ତର ତାର କର୍ମ କରିଚାଲିଲା। ଧୀରେ ଧୀରେ ଏକଥା ସବୁ ଜାଗାରେ ପ୍ରଚାର ହୋଇଗଲା। ଶେଷରେ ସେ ଘର ଚଟିଆଟିର ଏଭଳି ନିଷ୍ଠା ଦେଖି ଭଗବାନ ବିଷ୍ଣୁଙ୍କ ମନରେ ଦୟା ଆସିଲା। ସେ ତାଙ୍କର ବାହନ ଗରୁଡ଼ଙ୍କୁ ସେ ଜାଗାକୁ ପଠାଇଲେ। ଗରୁଡ଼ ଆସିବାର ଦେଖି ସମୁଦ୍ର ଆଶ୍ଚର୍ଯ୍ୟ ହୋଇଗଲା। ଗରୁଡ଼ ସମୁଦ୍ରକୁ କହିଲେ, ଭଗବାନ ବିଷ୍ଣୁ କହିଛନ୍ତି ତମେ ସେ ଜାଗାରୁ କିଛି ଦୂର ପର୍ଯ୍ୟନ୍ତ ଘୁଞ୍ଚିଯାଅ ଏବଂ ସେ ଘର ଚଟିଆକୁ ତାର ଅଣ୍ଡାକୁ ଫେରାଇ ଦିଅ। ସମୁଦ୍ର ଏକଥା ଶୁଣି କିଛି ଦୂର ପର୍ଯ୍ୟନ୍ତ ପଛକୁ ଫେରିଗଲା ଏବଂ ସେ ଘର ଚଟିଆକୁ ତାର ଅଣ୍ଡା ଫେରାଇ ଦେଲା। ଏ କଥା ଦେଖି ଘର ଚଟିଆଟି ବହୁତ ଖୁସି ହୋଇଗଲା। ସେ ସମୁଦ୍ରକୁ କହିଲା, ଦେଖିଲୁ, ମୁଁ ତତେ ଶୁଖେଇ ଦେଲି ଏବଂ ମୋର ଅଣ୍ଡାକୁ ତୋ ପାଖରୁ ଛଡ଼ାଇ ଆଣିଲି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଥିବା ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, କୌଣସି ଜିନିଷ ଅସମ୍ଭବ ବୋଲି ଦୁନିଆରେ ନଥାଏ।
ଯଦି କୌଣସି ଜାଗାରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେବେ ସେହି କାମକୁ ବିଶ୍ୱାସର ସହ ଦୃଢ଼ ପ୍ରତିଜ୍ଞା କରି ମନ ଭିତରେ ନିଷ୍ଠା ରଖି ନିରନ୍ତର କରିଚାଲନ୍ତୁ ଏବଂ କୌଣସି ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ ଉପରେ ଭରସା ରଖି କାମ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ସ୍ୱପ୍ନ ଆପଣ ପୂରଣ କରିପାରିବେ। ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।